कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि। घालीन लोटांगण वंदीन चरण डोळ्यानी पाहिन रूपं तुझे, प्रेमे आलिंगीन आनंद पूजे भावे ओवाळीन महे नमः। त्वमेव माता पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा
ରାମ ନାରାୟଣ ବାସୁଦେବ ହରି
ରାମଚନ୍ଦ୍ରಂ ମାଧବಂ ଗୋପୀନାଥಂ ଜାନକୀନାୟକಂ ରାମଚନ୍ଦ୍ର ହରେ। ହରେ ରାମ ହରେ
ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, ହରେ।
परी को रोक देना। त्रिशा।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ମାତାରାନୀଙ୍କର ଲାଷ୍ଟ ଡେ, କାହିଁକି ନା ଆଜି ହେଉଛି ନବମୀ, ନବରାତ୍ରିର 9 ଦିନ, ମାନେ ନବମୀ ଆଜି ଲାଷ୍ଟ ଡେ ମାତାରାନୀଙ୍କର। ତ ମାତାରାନୀଙ୍କୁ ଦେଖିପାରୁଥିବେ, ଆମେ 9:30 ଭିତରେ ଆସିକି ମାତାରାନୀଙ୍କୁ ମାନେ ଆରତି ଫାରତି କରିଲୁ। ତାପରେ ଆରତି ଫାରତି କରିକି ତାପରେ ଏବେ ସମସ୍ତେ ଟିକେ ମାତାରାନୀଙ୍କ ଭଜନ ଲଗେଇକି ଡ୍ୟାନ୍ସ କରୁଛୁ। ଏବେ ମାନେ ଘଣ୍ଟେ ଅଧଘଣ୍ଟେ ମାତାରାନୀ ପାଖରେ ଏମିତି ଟାଇମ୍ ସ୍ପେଣ୍ଡ କରିବୁ, କାହିଁକି ନା ଭଜନ କୀର୍ତ୍ତନ କରିକି ତାପରେ ପୁଣି ଲାଷ୍ଟକୁ ଜଣଙ୍କ ଘରେ ମାତାରାନୀ ରଖିଛନ୍ତି, ତାଙ୍କ ଘରକୁ ଯିବୁ ଭଜନ କୀର୍ତ୍ତନ କରିବା ପାଇଁ। ଏବେ 9 ଦିନ ମାନେ ଏମିତି ହେଇଛି, ଯିଏ ଯିଏ ଯେଉଁମାନେ ମାନେ ନବରାତ୍ରି ପାଳନ କରୁଛନ୍ତି, ସମସ୍ତଙ୍କ ଘରେ ଘରେ ଯାଇକି ମାନେ ସମସ୍ତେ ଡାକନ୍ତି ସାଙ୍ଗସାଥି ସାହି ପଡ଼ିଶା। ଯେମିତି ଆମେ ଗାଁରେ ଯେମିତି ସମସ୍ତେ ସେମିତି ମିଶିକି ରହୁ, ଏଇଠି ବି ସେମିତି ସେମ୍ ତରଫ ଆମର ପୁରା ଫ୍ୟାମିଲି ପରିକା ନିଜର ସେମିତି ସମସ୍ତେ ଆମେ ମିଶିକି ମିଳିମିଶିକି ରହୁ। ଆଉ ଯେକୌଣସି ପର୍ବପର୍ବାଣୀ ଆସେ ସେଲିବ୍ରେସନ୍ କରୁ ମିଶିକି, ତ ବହୁତ ବଢ଼ିଆ ଲାଗେ। ଭେଦଭାବ ନେଇ ରଖନ୍ତି ନାହିଁ କାହା ପାଖରେ ଏମିତି। ତ ସବୁ ମିଶିକି ହସି ଖୁସିକି ଆମେ ଆମ ମାନେ ସୋସାଇଟିରେ ଆମେ ଏମିତି ଏନ୍ଜୟ କରୁ, ବହୁତ ମଜାମସ୍ତି ବି କରୁ। ତ ମାତାରାନୀଙ୍କର ଆଜି ଲାଷ୍ଟ ଡେ ଥିଲା, ତ ସେଥିପାଇଁ ଏମିତି ଆମେ ମାତାରାନୀଙ୍କୁ ସ୍ୱାଗତ କରୁଥିଲୁ, ସରି, ତାଙ୍କୁ ହସି ହସି ବିଦାୟ ଦେବା। ତ ଦେଖିପାରୁଥିବେ, ଆମର ଆରତି ସରି ସାରିଲା ପରେ ତାପରେ ଏବେ ପ୍ରସାଦ ପ୍ରିପାରେସନ୍ କରୁଛୁ। ପ୍ରସାଦ ଟିକେ ଦେଇ ଦେଇକି ସମସ୍ତଙ୍କୁ ବାଣ୍ଟି ଦେବୁ। ତାପରେ ଜଣଙ୍କ ଘରେ ଅଛି ଭଜନ କୀର୍ତ୍ତନ, ସେଠିକି ବି ଯିବାର ଅଛି। ସନ୍ଧ୍ୟାବେଳେ ଆଜି ଆମର ହୋମ ଯଜ୍ଞ ହେବ, କାହିଁକିନା କାଲି ହେଉଛି ଦଶହରା, ମାଆଙ୍କର ଆଜି ଲାଷ୍ଟ ଦିନ। ତ ସିଏ ପୁଣି ତାଙ୍କ ଯେଉଁଠି ତାଙ୍କ ଆସିଥିଲେ, ପୂଜା ପାଉଥିଲେ, ପୁଣି ସେଠିକି ସେ ଫେରି ପଳେଇବେ। ଆଉ ତାପରେ ପୁଣି ସୁନା ସୁନା ହେଇଯିବ ଆମ ସୋସାଇଟି। ପୁଣି ଯେମିତି ଆମେ ଏକା ଏକା ସେମିତି ରହିବୁ, କାହିଁକିନା 9 ଦିନ ଆମର ନବରାତ୍ରି 9 ଦିନ କେମିତି ବିତିଗଲା ଆମେ ନିଜେ ହିଁ ଜାଣିନୁ। ବହୁତ ମଜାମସ୍ତିରେ ବହୁତ ବଢ଼ିଆ ସେ ବିତିଗଲା। ତ ମୋର ଏଇଟା ପାର୍ଟ 1ରେ ଆପଣମାନେ ଦେଖିପାରିବେ, ପୁଣି ପାର୍ଟ 2ର ଭିଡ଼ିଓ ପୁଣି ଆସିବ, ତ ସେଥିରେ ଆପଣମାନେ ଦେଖିବେ। ଏଥିରେ ଯେତିକି ଭଜନ କୀର୍ତ୍ତନ ଯାହା ଥିଲା, ମୁଁ ସେଇଟା ମାନେ କପିରାଇଟ୍ ମାରିଦେବ ୟୁଟ୍ୟୁବ୍ ବାଲା, ତ ସେଥିପାଇଁ ମୁଁ ଏଇଟା ଅଫ୍ କରିଦେଇଛି। ତ ଦେଖିପାରୁଥିବେ, ଏଇଠି ମୁଁ ଜଣଙ୍କ ଘରକୁ ପଳେଇ ଆସିଲି। ଏଠି ବି ଆମର ଭଜନ କୀର୍ତ୍ତନ କରିବୁ। ପୁରା ଦିନ ଆମର ବିତି ଯାଉଥିଲା ମାତାରାଣୀଙ୍କ ଭଜନ କୀର୍ତ୍ତନ କରିବାରେ, ମାନେ ଖାଇ ପିଇକି ଆମେ ତାପରେ ଆସିକି ଫ୍ରି ଟାଇମ୍ରେ ଆମେ ଏମିତି କିଛି ମାତାରାଣୀଙ୍କର ଭଜନ କୀର୍ତ୍ତନ କରୁଥିଲୁ। ସମସ୍ତେ ଯେଉଁମାନେ ମାନେ ମାତାରାଣୀ ରଖିଛନ୍ତି, 9 ଦିନ ପାଳନ କରୁଥିଲେ, ତ ସେମିତି ଆମେ ଇଏ କରୁଥିଲୁ। ତ ତାପରେ ଦେଖିପାରୁଥିବେ, ଏଠିକି ଆମେ ମାନେ ସମସ୍ତଙ୍କ ଯେଉଁମାନେ ନବରାତ୍ରି ରଖିଛନ୍ତି ସମସ୍ତେ, ମୁଁ ତ ନବରାତ୍ରି ମାନେ ଆମେ ଆମ ସୋସାଇଟିରେ ରଖା ହେଇଥିଲା, ତ ସେଠି ଆମେ ପାଳନ କରୁଥିଲୁ। ଆଉ ଯେଉଁମାନେ ଘରେ ଘରେ ନବରାତ୍ରି ପାଳନ କରୁଥିଲେ, ମାତାରାଣୀଙ୍କୁ ଫଟୋ ରଖି ପୂଜା କରୁଥିଲେ, ତ ସେମାନେ 9 ଦିନ ହେଇସାରିଲା ପରେ ମାନେ 9ଟା କନ୍ୟାଙ୍କୁ, ନବରାତ୍ରି 9ଟା କନ୍ୟାକୁ ସେମାନେ ମାନେ ଖୁଆଉଥିଲେ ମାତାରାଣୀ ସେଠି, ମାନେ ପୁରୀ ଆଉ ଚଣା ସବଜି ଆଉ କ'ଣ ଏମିତି ଗୋଟେ ସେମାନେ ଖୁଆନ୍ତି। ତ ତାପରେ ସେମିତି ବି ସମସ୍ତଙ୍କ ଘରକୁ ଡାକନ୍ତି, ଆମେ ଯାଉ ଭଜନ କୀର୍ତ୍ତନ କରିବା ପାଇଁ। ସମସ୍ତେ ଖାଇ ପିଇକି ମାନେ ଫ୍ରି ଟାଇମ୍ରେ ଆମେ ଯାଉ ମାତାରାଣୀଙ୍କ ଭଜନ କୀର୍ତ୍ତନ କରିବା ପାଇଁ। ତ ଦେଖିପାରୁଥିବେ, ତାପରେ ଆସିଗଲୁ ମାତାରାଣୀ ଆଜି ଲାଷ୍ଟ ଦିନ, ତ ତାଙ୍କ ପାଇଁ କିଛି ନେବା ପାଇଁ ଚୁଡ଼ି ସିଙ୍ଗାର ତ ଦରକାର ଯେମିତି ହେଲେ। ତ ଯେତିକି ଲେଡ଼ିଜ୍ ସାମାନ ମାନେ ଯେତିକି ଆମେ ମାନେ ୟୁଜ୍ କରୁ, ତ ସେତିକି ସେମିତି ସେ ମାତାରାଣୀ ପାଇଁ ନିଆ ହେଉଛି। ମାନେ ଯେଉଁ ଲେଡ଼ି ଦେଖିପାରୁଥିବେ ଆପଣମାନେ, ମୋ ବାଜୁରେ ଠିଆ ହେଇଛନ୍ତି ମୋ ଫ୍ରେଣ୍ଡଟା, ତ ତାଙ୍କର ହେଉଛି ତାଙ୍କଠି ମାତାରାଣୀ ଆସେ, ତ ତାଙ୍କ ପାଇଁ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଯେକୌଣସି ଆଉ ନାଲି ଚୁନରି, ମାତାରାଣୀକୁ ଯାହା ଯାହା ଚଢ଼େ ସେମିତି ମାନେ ସବୁ ଜିନିଷ ଲେଡ଼ିଜ୍ ସାମାନ ଯେତିକି ମାନେ ଲଗାନ୍ତି, ସେମିତି ସବୁ ସାମାନ ତାଙ୍କ ପାଇଁ ନିଆହେଲା। ମାତାରାଣୀ ଯେଉଁ ପୂଜାରେ ଚଢ଼େଇକି ତାପରେ ତାଙ୍କୁ ଆମେ ଚଢ଼େଇବୁ, କାହିଁକିନା ତାଙ୍କଠି ମାତାରାଣୀ ଆସୁଛନ୍ତି ନା। ତ ତାଙ୍କୁ ଆମେ ଶାଢ଼ୀ, ଏଇଠୁ ତ ଆମେ ଶାଢ଼ୀ, ଚନିଆ ଆଉ ଯାହା ଏକ ଗୋଟେ ଚୁନି ତ ଏଇଠୁ ନେଇଗଲୁ। ଆଉ ମାର୍କେଟରୁ ଯେଉଁଠୁ ଆପଣମାନେ ପ୍ରଥମେ ଦେଖିଲେ ଭିଡ଼ିଓଟା, ତ ସେଠୁ ଆମେ ମାନେ ସବୁ ମାନେ ପଲିସ୍ ଆଉ ଅଳତା, ସିନ୍ଦୁର, ଚୁଡ଼ି, ବିନ୍ଦି, ମେହେନ୍ଦି ସବୁ ସେଠୁ ଆମେ ନେଇଯାଇଥିଲୁ। ତ ଏଇଠି ଆମେ ଲାଷ୍ଟରେ ଆସିଲୁ ତାଙ୍କ ପାଇଁ ଶାଢ଼ୀ ନେବା ପାଇଁ। ତ ଏଇଟା ମାନେ ଯେତେବେଳେ ମାତାରାଣୀ ଆଜି ଲାଷ୍ଟ ଡେରେ ମାତାରାଣୀଙ୍କୁ ସ୍ୱାଗତ କରିବୁ, ଯେମିତି ଝିଅ ଶାଶୁ ଘରକୁ ଆସିଲେ ପୁଣି ବାପ ଘରକୁ, ଏ ବାପ ଘରକୁ ଆସିଲେ ଶାଶୁ ଘରକୁ ରିଟର୍ନ ଯାଆନ୍ତି, ସେମିତି ସେମ୍ ତରଫ ଏମିତି ଆମେ ମାତାରାଣୀକୁ ସ୍ୱାଗତ କରିକି ତାଙ୍କ ସେମିତି ବିଦାୟ କରିବୁ। ତ ସେଥିପାଇଁ ଏଗୁଡ଼ା ସବୁ ନେଇକି ତାପରେ ଯେଉଁ ଆମେ ସାଥୀ ହେଇକି ଆସିଥିଲୁ, ଯେଉଁ ମୋ ଫ୍ରେଣ୍ଡଟା, ତ ତାଙ୍କ ପାଇଁ ତାଙ୍କୁ ଆମେ ସନ୍ଧ୍ୟାବେଳେ ତାଙ୍କର ଯେଉଁ ମାତାରାଣୀ ଆସିବେ, ତ ତାଙ୍କୁ ସବୁ ପିନ୍ଧା ପିନ୍ଧି କରାହେବ, ମାନେ ସବୁ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଯେମିତି ଆମେ ଦୁଲହନ ସଜୁଛୁ, ତ ସେଇ ସେମ୍ ତରଫ ସେମିତି ସଜିକି ତାପରେ ସିଏ ତାଙ୍କ ମାତାରାଣୀକୁ ନେଇକି ସେ ସାଥିରେ ତାଙ୍କ ଘରକୁ ରିଟର୍ନ ପଳେଇବେ। ତ ପୁଣି ସେମିତି ତରଫ ଆର ବର୍ଷ ପୁଣି ତାଙ୍କ ଘରେ ସେ ପୂଜା କରିବେ, ତ ପୁଣି ଆର ବର୍ଷ ପୁଣି ଆମ ଘରକୁ ରିଟର୍ନ ଆସିବେ, ଆମ ସୋସାଇଟିକି ପୁଣି ରିଟର୍ନ ଆସିବେ। ତ ଦେଖିପାରୁଥିବେ, ପୁଣି ଏଇଠୁ ଆମେ କିଛି ସାମାନ ଏମିତି ନେଇକି ଗଲୁ ଇଏ କରିକି। ତାପରେ ସନ୍ଧ୍ୟାବେଳେ ଆମର ଏଇଠି ହେବ ହୋମ ଯଜ୍ଞ କିଛି କରିବେ, ତ ସେଠି ବି ଟିକେ ବସିବୁ। ଆଜି ତ ଲାଷ୍ଟ ଦିନ, ତ ଆଜି ମାର୍କେଟ ଏଇ ଦିନଟା ଅଧା ମୋର ବିତିଗଲା। ପ୍ରଥମେ ତାଙ୍କ ଘରକୁ ଗଲୁ, ସେଠି ଆମେ ଭଜନ କୀର୍ତ୍ତନ କରିଲୁ। ତାପରେ 4ଟା ବସିକି ଆମେ ମାର୍କେଟ ଆସିଲୁ। ମାର୍କେଟିଂ କରୁ କରୁ ଘଣ୍ଟାଟେ ବି ଲାଗିଗଲା ଏଠି। ତ ଏଇଠି ମାନେ ଯାହା ଯାହା ସବୁ ନେଇକି ତାପରେ ଘରକୁ ପଳେଇବୁ। ତାପରେ ସନ୍ଧ୍ୟାରେ ଯାହା ପ୍ରିପାରେସନ୍ କରିବୁ। ତାପରେ ସନ୍ଧ୍ୟାରେ ବି ଆଜି ଆମର ଏଠି ଭଣ୍ଡାର ହେବ, ମାନେ ଖାଇବା ପିଇବା ବନିବ, ଭଣ୍ଡାର ଭୋଜି ହେବ ସେଇଟା। ତ ସେଠା ବି ଆମେ ସନ୍ଧ୍ୟାବେଳେ ଆମେ ରଖିଛୁ। ଆଉ ତାପରେ ଯେଉଁ ହୋମ ଯଜ୍ଞଟା ହେବ, ସେଇଟା ବି 4ଟା 5ଟା ଭିତରେ ଆମର ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ ଏଠି ମୁଁ କ'ଣ କରୁଛି। ତ ଆପଣମାନେ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି।
ओम दुर्गाय नमः स्वाहा, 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 ओम दुर्गाय नमः स्वाहा।
ମଇଦାର ପୁରୀ ବନା ହେଉଛି ଆମର ଆଜି ନବରାତ୍ରିର ଲାଷ୍ଟ ଡେ ଆଜି ତ।
Last day.
ହଁ, ତ ପୁରୀ ବନା ହେଉଛି ଆଉ ସାଥିରେ ଆଳୁଦମ। ଦେଖେଇ ଦିଅ ଆଳୁଦମ।
गर्मा गर्म आलू चना का सब्जी।
राजस्थान की दिवाली विश्वास का दीप जलाती है। हजारों रंग, हजारों ढंग, हर घर एक अलग रूप में आती है। हर दिवाली विश्वास का दीप जलाती है।
क्या क्या हो गया भाई? आज मूरत ने मेरे हाथ से नारियल नहीं फूटा तो मजदूर ने हथौड़ी पे नारियल मार के फोड़ा।
ଦେଖନ୍ତୁ ସାଙ୍ଗମାନେ, ଆଜି ଲାଷ୍ଟ ଡେରେ ନବରାତ୍ରିର ଆମେ ଚଣା ଆଳୁ ସବଜି ଆଉ ତା ସାଥିରେ ପୁରୀ, ତା ସାଥିରେ ଆଳୁ ଚିପ୍ସ ଦେଖିପାରୁଥିବା। ହଁ, ଆଉ ଆଚାର ମୁଁ ଖାଉନି। ଆମେ ପୁରା ଫ୍ୟାମିଲି ବସିକି ଖାଅ। ଚାଲନ୍ତୁ, ଯଦି ଆଜିର ଲାଷ୍ଟ ଭିଡ଼ିଓଟା ନବରାତ୍ରିରେ ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye bye, thank you for watching.